ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଆ ଭାଷାକୁ ଓଲଟାରେ ପରିଣତ କରିବା। କେମିତି ପରିଣତ କରିବା ତାହାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଓଡ଼ିଆ ଭାଷାର ଓଲଟା ଯେମିତି ବାପା, ତାର ଓଲଟା ବାବା, ଯେମିତି ଭାଇ, ତାର ଓଲଟା ଇବା। ଏମିତି ଭାବରେ ଆମେ ସେ ଓଡ଼ିଆ ଭାଷାକୁ ଓଲଟାରେ ପରିଣତ କରି ଗୋଟେ ଭିଡ଼ିଓ ତିଆରି କରିଛି। ସେଇ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଆ ଭାଷାର ଓଲଟା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ଉଦାହରଣ 1, ମୁଁ ତୁମର ସାଙ୍ଗ, ତାର ଓଲଟା ମୁଁ ଗସାର ମତୁ, ମୁଁ ଗସାର ମତୁ। 2 ନମ୍ବର, ସିଏ ମୋର ବାପା, ତାର ଓଲଟା ଏସି ରମ ପାବା, ଏସି ରମ ପାବା। 3 ନମ୍ବର, ମୋ ମା ଖାଉଛି, ତାର ଓଲଟା ହେବ ମୋ ମା ଛିଉକା, ମୋ ମା ଛିଉକା। 4 ନମ୍ବର, ତୁମ ମା ଯାଉଛି, ମତୁ ମା ଛିଉଜା, ମତୁ ମା ଛିଉଜା। 5 ନମ୍ବର, କ'ଣ କରୁଛ, ତାର ଓଲଟା ହେଲା ଅଣକ ଚରୁକୁ, ଅଣକ ଚରୁକ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭାଷାଟି ଆପଣମାନଙ୍କୁ ପର୍ସନାଲ୍ ମ୍ୟାଟରରେ ବହୁତ ହେଲ୍ପ କରିବ। ତେଣୁକରି ମୁଁ ଆପଣମାନଙ୍କୁ କହିବାର ଅର୍ଥ ହେଲା ଆପଣ ଶିଖନ୍ତୁ ଆଉ ପର୍ସନାଲ୍ ମ୍ୟାଟରରେ ଜାଣନ୍ତୁ। 6 ନମ୍ବର ଦେଖନ୍ତୁ, ପୁଅ ତୁମେ କାନ୍ଦୁଛ, ଅପୁ ମେତୁ ଚନ୍ଦୁକା, ଅପୁ ମେତୁ ଚନ୍ଦୁକା। 7 ନମ୍ବର, ଧାଇଁ ଆସ, ତାର ଓଲଟା ହେଲା ଇଧା ସ୍ୱା, ଇଧା ସ୍ୱା। ବାପା ଅଛନ୍ତି ଫୋନ୍ କାଟ, ବାବା ତିନିଛ ଫୋନ୍ ଟକା, ବାବା ତିନିଛ ଫୋନ୍ ଟକା। 9 ନମ୍ବର, ମୁଁ ଥିବି, ତାର ଓଲଟା ହେଲା ମୁଁ ବିଥି, ମୁଁ ବିଥି। 10 ନମ୍ବର, ତୁମେ କୁହ, ତାର ଓଲଟା ହେଲା ମେତୁ ହକୁ। 11 ନମ୍ବର, ତୁମେ କହିବନି, ତାର ଓଲଟା ହେଲା ମେତୁ ନିବହିକ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଭଲ ଲାଗୁଥିଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ବକ୍ସରେ ଲେଖିବେ। ସେ ପର୍ଯ୍ୟନ୍ତ ରହିଲି, ଆଉ ଗୋଟେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ନମସ୍କାର।